ସାମ୍ନାରୁ ତାଙ୍କ ସହିତ ଆଲୋଚନା କରିବା। ଦୁଷ୍ମନ୍ତ, ଆଉ ଅପେକ୍ଷା ରହିଛି 9:50କୁ, ଯେଉଁ ସମୟରେ ଯେଉଁ ଶପଥ ଗ୍ରହଣ, କିନ୍ତୁ ତା ପୂର୍ବରୁ ଯଦି ଦେଖିବା ଆଉ 9ଟା ବେଳକୁ ସବୁ କହିପାରିବା ନେତା ମନ୍ତ୍ରୀ ସମସ୍ତଙ୍କୁ ଆସିବାକୁ କୁହାଯିବ ଏବଂ ଅପେକ୍ଷା ରହିଛି କେଉଁ ବିଭାଗରେ କେଉଁ ମନ୍ତ୍ରୀଙ୍କୁ ସ୍ଥାନିତ କରାଯିବ ଏବଂ ତା ସହିତ ଏଇ ତିନି ଜଣ ମନ୍ତ୍ରୀଙ୍କ ଉପରେ ମଧ୍ୟ ନଜର ରହିଛି। ଯଦି କହିବା ବିକ୍ରମ କେଶରୀ ଆରୁଖ କଥା କହିବା, ସୁଦାମ ମାରାଣ୍ଡି ଏବଂ ଶାରଦା ନାୟକ, ଏମାନଙ୍କୁ କେଉଁ ଦାୟିତ୍ୱ ଦିଆଯିବ? କ୍ୟାବିନେଟ୍ ମନ୍ତ୍ରୀ ଭାବେ ଯେହେତୁ ତାଙ୍କୁ ପଦ ମିଳୁଛି, କିନ୍ତୁ ତା ସହିତ କଣ କଣ ଦାୟିତ୍ୱ ଦିଆଯିବ ତାକୁ ଅପେକ୍ଷା ରହିଛି।
50ରେ ଶପଥ ନେବେ, ସେଥିପାଇଁ ପଦ ଏବଂ ଗୋପନୀୟତାର ପାଠ ପଢ଼ାଇବେ ପ୍ରଫେସର ଗଣେଶୀ ଲାଲ, ମହାମହିମ ରାଜ୍ୟପାଳ। ଆପଣ ଜାଣିପାରୁଥିବେ ବର୍ତ୍ତମାନ ସମୟ 7:17 ହେଇଛି। ମୁଁ ଟିକେ ଦୃଶ୍ୟ ଦେଖେଇବା ପାଇଁ ଚାହିଁବି କିଭଳି ଭାବରେ ପ୍ରସ୍ତୁତି କରାଯାଇଛି। ଯେଉଁ ଲୋକସଭା ଭବନର କନଭେନସନ ହଲ୍ ରହିଛି, ଏଠି ବ୍ୟାପକ ଭାବରେ ଆୟୋଜନ କରାଯାଇଛି ଏବଂ ସୁରକ୍ଷା ଦୃଷ୍ଟିକୋଣରୁ ମଧ୍ୟ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଯଦି ଆମେ ଦେଖିବା ତାହେଲେ ବିକ୍ରମ କେଶରୀ ଆରୁଖ ଏବଂ ତା ସହିତ ସୁଦାମ ମାରାଣ୍ଡି ଏବଂ ଶାରଦା ନାୟକ, ତିନି ବରିଷ୍ଠ ନେତା ବିଜୁ ଜନତା ଦଳର ଯେଉଁମାନେ ଭେଟରାନ, ଯେଉଁମାନଙ୍କର ଅନୁଭୂତି ଅନୁଭବ ରହିଛି, ସେମାନଙ୍କୁ ଶେଷରେ ମୁଖ୍ୟମନ୍ତ୍ରୀ ଭରସା କରିଛନ୍ତି। ଏବଂ ଲଗାତାର ଭାବରେ ଗୋଟେ ଛକା ପଞ୍ଚା ଲାଗି ରହିଯାଇଥିଲା ଯେ ମୁଖ୍ୟମନ୍ତ୍ରୀ କାହା କାହା ମୁଣ୍ଡରେ ଶିରପା ଢାଳିବେ, ହାତୀ କାହା ମୁଣ୍ଡରେ ସୁନା କଳସ ଢାଳିବ ଯଦି କୁହାଯାଉଥିଲା, ଶେଷରେ ଅନୁଭବକୁ ହିଁ ମୁଖ୍ୟମନ୍ତ୍ରୀ ଏବଂ ବରିଷ୍ଠତାକୁ ଗୋଟେ ପ୍ରକାର ଭରସା କରିଛନ୍ତି। ଆପଣ ଦେଖିପାରୁଥିବେ ବର୍ତ୍ତମାନର ଟିକେ ଦୃଶ୍ୟ ଦେଖି ଦିଅନ୍ତୁ କିଭଳି ଭାବରେ ବର୍ତ୍ତମାନ ସୁରକ୍ଷା ଦୃଷ୍ଟିକୋଣରୁ ସମସ୍ତ ପ୍ରକାର ବନ୍ଦୋବସ୍ତ କରାଯାଇଛି। ପୋଲିସ ମଧ୍ୟ ମୁତୟନ ହେଇସାରିଲେଣି ଏବଂ ପୁରା ଚତୁଃପାର୍ଶ୍ୱକୁ ଯଦି କହିବା ଯେଉଁ କନଭେନସନ ହଲ୍ ରହିଛି, ସେଇ ହଲ୍କୁ ପୁରାପୁରି ସୁରକ୍ଷାର ଅଭେଦ୍ୟ ଦୁର୍ଗରେ ପରିଣତ କରିଦିଆଯାଇଛି। ଏବଂ ଆଉ ଗୋଟିଏ ବଡ଼ କଥା, ଯେଭଳି ଭାବରେ ମୋ ସହଯୋଗୀ, ବରିଷ୍ଠ ସହଯୋଗୀ ଅଜେଶ ମଲ୍ଲିକ ସବିଶେଷ ତଥ୍ୟ ଦେଉଥିଲେ, ଆମେ ଯଦି କହିବା ତାହେଲେ ଇଏ ଯେଉଁ ତିନି ମନ୍ତ୍ରିମଣ୍ଡଳଙ୍କୁ, ତିନି ବରିଷ୍ଠ ନେତାଙ୍କୁ ବିଜୁ ଜନତା ଦଳର ସ୍ଥାନ ଦିଆଯାଇଛି, ତାହେଲେ ୟାଙ୍କ ପ୍ରୋଫାଇଲ ଯଦି ଦେଖିବା କୋଉଠି ନା କୋଉଠି ଗୋଟେ ସମୀକରଣ ରହିଛି ଏବଂ ଗୋଟେ ଭିଜନ ରହିଛି। ମିଶନ ଯେଉଁ 224, ଯେଉଁ 2024ର ମିଶନ ବିଜୁ ଜନତା ଦଳ ଯେଉଁ ଦେଖୁଛି, ସେଇ ମିଶନକୁ ଆଖି ଆଗରେ ରଖି ମୁଖ୍ୟମନ୍ତ୍ରୀ ବା ବିଜେଡି ସୁପ୍ରିମୋ ଏଭଳି ପଦକ୍ଷେପ ନେଉଛନ୍ତି। ଏବଂ ତିନି ଯେଉଁ ମନ୍ତ୍ରୀ ଯାହାଙ୍କୁ କ୍ୟାବିନେଟ୍ରେ ସାମିଲ କରାଯିବ, ଯିଏ ଆଜି ଶପଥ ନେବେ, ଆପଣ ଦେଖନ୍ତୁ ବିକ୍ରମ କେଶରୀ ଆରୁଖ ଜଣେ ଅନୁଭବୀ ନେତା, ଜଣେ ବରିଷ୍ଠ ନେତା, ଲଗାତାର ଭାବରେ 1995ରୁ ନିର୍ବାଚିତ ହେଇ ଆସୁଛନ୍ତି ଏବଂ ଟିମ୍ ନବୀନରେ ଜଣେ ପ୍ରମୁଖ ଯୋଦ୍ଧା ଭାବରେ ତାଙ୍କୁ ସମସ୍ତେ ଜାଣିଛନ୍ତି। ବିଭିନ୍ନ ସମୟରେ ବିଭିନ୍ନ ପଦପଦବୀରେ ସମ୍ଭାଳିଛନ୍ତି ଏବଂ ତା ସହିତ ସାଙ୍ଗଠନିକ ଦୃଷ୍ଟିକୋଣରୁ ମଧ୍ୟ ସେ ଜଣେ ବଡ଼ ନେତା ଏବଂ ତା ସହିତ ଯଦି କହିବା କ୍ୟାବିନେଟ୍ରେ ମଧ୍ୟ ସେ ବିଭିନ୍ନ ସମୟରେ ବିଭିନ୍ନ ବିଭାଗ ସମ୍ଭାଳିଛନ୍ତି। ଏବଂ ଯଦି ଆମେ କହିବା ସୁଦାମ ମାରାଣ୍ଡି, ସୁଦାମ ମାରାଣ୍ଡି ହେଉଛି ଉତ୍ତର ଓଡ଼ିଶାର ଗୋଟେ ବଡ଼ ଚେହେରା, ଛାତ୍ର ରାଜନୀତିରୁ ଆସିଛନ୍ତି। ପ୍ରଥମେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାରୁ ଦୁଇ ଦୁଇ ଥର ବିଧାୟକ ହେବା ପରେ ଥରେ ସାଂସଦ ମଧ୍ୟ ହୋଇଛନ୍ତି। ପରବର୍ତ୍ତୀ ସମୟରେ ବିଜୁ ଜନତା ଦଳରେ ଯୋଗ ଦେବା ପରେ ସେ ମନ୍ତ୍ରୀ ହୋଇଛନ୍ତି ଏବଂ ଏହା ପୂର୍ବରୁ ରାଜସ୍ୱ ମନ୍ତ୍ରୀ ଭାବରେ ମଧ୍ୟ ନବୀନ ଯେଉଁ ଟିମ୍ ନବୀନ ଯେଉଁ ରହିଛି ବା ଟିମ୍ ନବୀନରେ ମଧ୍ୟ ବା କ୍ୟାବିନେଟ୍ରେ ସେ କାମ କରିସାରିଛନ୍ତି। ଏବଂ ଯେହେତୁ ଗୋଟେ ଫୋକସ୍ ରହିଛି ମୟୂରଭଞ୍ଜ ଏବଂ ମୟୂରଭଞ୍ଜକୁ କିଭଳି ଭାବରେ ଗୋଟେ ବିଜୁ ଜନତା ଦଳ ଯେଉଁ ବର୍ତ୍ତମାନ ଗଡ଼ କରିବା ପାଇଁ ଚେଷ୍ଟା କରୁଛି, କାରଣ କୋଉଠି ନା କୋଉଠି ଭାରତୀୟ ଜନତା ପାର୍ଟି 2019 ନିର୍ବାଚନରେ ଲୋକସଭା ସାଂସଦ, ମୟୂରଭଞ୍ଜ ସାଂସଦ ଭାବରେ ନିର୍ବାଚିତ ହେଇଥିଲେ ସେଠାରୁ ଏବଂ 5 ଜଣ ପାଖାପାଖି ବିଧାୟକ ଥିଲେ। ତେଣୁ ସେଇ ଦୃଷ୍ଟିକୋଣରୁ ଯେହେତୁ 24 ନିର୍ବାଚନ ଆସୁଛି, ସେଇ ସମୀକରଣରେ ସୁଦାମ ମାରାଣ୍ଡିଙ୍କୁ ଗୋଟେ ଫୋକସ୍ କରାଯାଇଛି। ସୁଦାମ ମାରାଣ୍ଡିଙ୍କୁ ମନ୍ତ୍ରୀ ପଦ ଦେଇ କୋଉଠି ନା କୋଉଠି ବିଜୁ ଜନତା ଦଳ ଗୋଟେ ମୟୂରଭଞ୍ଜ କାର୍ଡ ଖେଳିବା ପାଇଁ ଚେଷ୍ଟା କରିଛନ୍ତି, ଆଦିବାସୀ କାର୍ଡ ଖେଳିବା ପାଇଁ ଚେଷ୍ଟା କରିଛନ୍ତି। ଏବଂ ତୃତୀୟ ଯଦି କଥା କହିବା ତାହେଲେ ଶାରଦା ନାୟକ। ଶାରଦା ନାୟକ ଜଣେ ବଡ଼ ଚେହେରା, ବିଜୁ ଜନତା ଦଳର ଜଣେ ପଶ୍ଚିମ ଓଡ଼ିଶାର ଗୋଟେ ଟାଣୁଆ ନେତା ସାଙ୍ଗଠନିକ ଦୃଷ୍ଟିକୋଣରୁ ଏବଂ ଯଦି ଆମେ କହିବା ତାହେଲେ ମନ୍ତ୍ରୀ ପଦ ମଧ୍ୟ ପୂର୍ବରୁ ସେ ମଧ୍ୟ ବିଭିନ୍ନ ବିଭାଗର ଦାୟିତ୍ୱ ସୁଚାରୁ ରୂପେ ତୁଲେଇଛନ୍ତି। ଏବଂ ଯେତେବେଳେ ପଶ୍ଚିମ ଓଡ଼ିଶା କଥା ବର୍ତ୍ତମାନ କୁହାଯିବ, ପଶ୍ଚିମ ଓଡ଼ିଶା ସମୀକରଣରେ ସିଏ ନବୀନ ଯେଉଁ ଗଣିତ ଅଙ୍କ କଷିଛନ୍ତି ପଶ୍ଚିମ ଓଡ଼ିଶା ସମୀକରଣ ପାଇଁ, ସେଇଥିରେ ସିଏ ଗୋଟେ ବଡ଼ ଯୋଦ୍ଧା। ଆପଣ ଜାଣିଥିବେ ଭାରତୀୟ ଜନତା ପାର୍ଟି ଯେଉଁ 2019 ନିର୍ବାଚନରେ ଅଧିକାଂଶ ସିଟ୍, ବିଜେପି ଯଦି କଥା କହିବା ତାହେଲେ ଅଧିକାଂଶ ସିଟ୍ ନିଶ୍ଚିତ ଭାବରେ ଇଏ ଗୋଟେ ଯଦି କହିବା ପଶ୍ଚିମ ଓଡ଼ିଶାରେ ଶାରଦା ନାୟକ କଥା କହିବା ତାହେଲେ ଶାରଦା ନାୟକ ହେଉଛନ୍ତି ବଡ଼ ଚେହେରା।
2009ରୁ 11 ପର୍ଯ୍ୟନ୍ତ ମନ୍ତ୍ରୀ ପଦରେ ଥିଲେ ଏବଂ ବର୍ତ୍ତମାନ ଗୋଟେ ଭ୍ୟାକ୍ୟୁମ୍ ସୃଷ୍ଟି ହେଇଛି, ଯେହେତୁ ଗୋଟେ ନବ ଦାସ ବଡ଼ ଚେହେରା ଥିଲେ। ଏଭଳି ସମୟରେ ଯେହେତୁ ତାଙ୍କ ହତ୍ୟାକାଣ୍ଡ ପରେ ଗୋଟେ ଭ୍ୟାକ୍ୟୁମ୍ ସୃଷ୍ଟି ହେଇଛି, ତେଣୁ ପଶ୍ଚିମ ଓଡ଼ିଶା ଏବଂ ସୁନ୍ଦରଗଡ଼ ରାଜନୀତିରେ ଯାହାଙ୍କର ପକଡ଼ ରହିଛି ସିଏ ହେଉଛନ୍ତି ଶାରଦା ନାୟକ। ଏବଂ ଯେହେତୁ 24 ନିର୍ବାଚନରେ ଗୋଟେ ପଶ୍ଚିମ ଓଡ଼ିଶା ଗୋଟେ ପ୍ରମୁଖ ଭୂମିକା ନେଇପାରେ, ବିଜୁ ଜନତା ଦଳ ଯଦି ସରକାର କରିବ ତାହେଲେ ପଶ୍ଚିମ ଓଡ଼ିଶାରେ କିଏ ନେତୃତ୍ୱ ନେବ, ସେଥିପାଇଁ ସୁନ୍ଦରଗଡ଼ ଏବଂ ତା ସହିତ ପଶ୍ଚିମ ଓଡ଼ିଶା ଯଦି କଥା କହିବା ତାହେଲେ ସେଇ ସମୀକରଣ ଦୃଷ୍ଟିକୋଣରୁ ଶାରଦା ନାୟକକୁ କରାଯାଇଛି। ମୋଟାମୋଟି ଭାବରେ ଏଠି ଆମେ ଯଦି କହିପାରିବା, ତିନୋଟି ଯେଉଁ କାର୍ଡ ଖେଳିଛନ୍ତି ବା ତିନି ଜଣଙ୍କୁ ଯେଉଁ କ୍ୟାବିନେଟ୍ରେ ସାମିଲ କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସେଇ ତିନୋଟି ସମୀକରଣକୁ ଦେଖନ୍ତୁ। ଗଞ୍ଜାମ ସମୀକରଣ ରହିଛି, ଗଞ୍ଜାମ ପଲିଟିକ୍ସ କଥା ରହିଛି, ବିକ୍ରମ କେଶରୀ ଆରୁଖକୁ ଦେଇ ଗଞ୍ଜାମ ପଲିଟିକ୍ସକୁ ବା ଗଞ୍ଜାମ କୁ ସମୀକରଣକୁ ଅଙ୍କକୁ ସେ ସୁଦୃଢ଼ କରିବା ପାଇଁ ଚେଷ୍ଟା କରିଛନ୍ତି। ଦ୍ୱିତୀୟ କଥା, ମୟୂରଭଞ୍ଜ କାର୍ଡ ଖେଳିଛନ୍ତି ଏବଂ ଆଦିବାସୀ ଟ୍ରାଇବାଲ କାର୍ଡ ଖେଳିଛନ୍ତି ସୁଦାମ ମାରାଣ୍ଡିକୁ କ୍ୟାବିନେଟ୍ରେ ସାମିଲ କରି। ଏବଂ ତୃତୀୟ ଯଦି କଥା କହିବା ତାହେଲେ ଶାରଦା ନାୟକ ପଶ୍ଚିମ ଓଡ଼ିଶା ସମୀକରଣ କଥା କହିଛନ୍ତି। ଏଇ ତିନୋଟି କାର୍ଡ ଯଦି କହିବା ତାହେଲେ ଗୋଟେ ଚର୍ଚ୍ଚା ହେଉଥିଲା ଯେ ବିଜୁ ଜନତା ଦଳ ଯୁବ ନେତୃତ୍ୱଙ୍କୁ ନବୀନ ପଟ୍ଟନାୟକ ଏଇ ଟିମ୍ରେ ସାମିଲ କରିପାରନ୍ତି ଏବଂ ବିଭିନ୍ନ ନାଁ ମଧ୍ୟ ଚର୍ଚ୍ଚାକୁ ସାମ୍ନାକୁ ଆସିଥିଲା। କିନ୍ତୁ ଶେଷରେ ଯେଉଁ ବହୁ ମାନସ ମନ୍ଥନ ପରେ ଯେଉଁ କୋର୍ ଟିମ୍ ରହିଛି, ଟିମ୍ ନବୀନର କୋର୍ ଟିମ୍ ଯେଉଁ ରହିଛି, ସେଇ ନବୀନ ପଟ୍ଟନାୟକ ଅନୁଭବ ଏବଂ ଯେଉଁ ରହିଛନ୍ତି ଭେଟରାନ ମାନଙ୍କୁ ବା ଯେଉଁମାନେ ଅନୁଭବୀ ନେତା ତାଙ୍କୁ ଟିମ୍ରେ ସାମିଲ କରି 24 ନିର୍ବାଚନର ସିଧାସଳଖ ମେସେଜ ଦେଇଛନ୍ତି ଯେ ଗୋଟେ ସମନ୍ୱୟ ରହିବ ଏବଂ 24 ନିର୍ବାଚନରେ ସିଏ ବରିଷ୍ଠ ଏବଂ ଯୁବ ନେତୃତ୍ୱଙ୍କୁ ସାଥୀ ନେଇ ଯିବେ। ଆପଣ ଦେଖିପାରୁଛନ୍ତି, ଏଇଥିରୁ ଜଣା ପଡ଼ିଯାଉଛି ଯେ କୋଉଠି ନା କୋଉଠି 24 ନିର୍ବାଚନରେ ବରିଷ୍ଠମାନେ ପ୍ରମୁଖ ଭୂମିକା ନେବେ। ଏବଂ ଠିକ୍ ସାଧାରଣ ନିର୍ବାଚନର ଅବ୍ୟବହିତ ପୂର୍ବରୁ ଏ ଯେଉଁ ମନ୍ତ୍ରିମଣ୍ଡଳକୁ ରିସଫଲ କରିଛନ୍ତି ବା ନୂଆ ମନ୍ତ୍ରୀଙ୍କୁ କ୍ୟାବିନେଟ୍ରେ ସାମିଲ କରିଛନ୍ତି, ନିଶ୍ଚିତ ଭାବରେ ଇଏ ଗୋଟେ ବଡ଼ ବାର୍ତ୍ତା ଦେବା ପାଇଁ ଚାହିଁଛନ୍ତି। ଚର୍ଚ୍ଚା ହେଉଥିଲା ଯେମିତିକି ଯୁବ ନେତୃତ୍ୱଙ୍କୁ 24ରେ ଅଧିକରୁ ଅଧିକ ସାମିଲ କରାଯିବ, ଅଧିକରୁ ଅଧିକ ଯୁବ ଚେହେରା ସାମ୍ନାକୁ ଆଣିବେ। କିନ୍ତୁ ନବୀନ ଗୋଟେ ସ୍ପଷ୍ଟ ବାର୍ତ୍ତା ଦେଇଦେଇଛନ୍ତି ଯେ 24 ନିର୍ବାଚନରେ ଯେଉଁ 24 ନିର୍ବାଚନ ହେବ, 24 ନିର୍ବାଚନରେ ବରିଷ୍ଠମାନଙ୍କୁ ନେଇ ହିଁ ଆଗକୁ ଯିବ। ଏବଂ ସେଇ ତିନି ଚେହେରା ଯଦି କଥା କହିବା ତାହେଲେ ସୁଦାମ ମାରାଣ୍ଡି ଏବଂ ଦ୍ୱିତୀୟରେ ରହୁଛନ୍ତି ଆମେ ବିକ୍ରମ କେଶରୀ ଆରୁଖ ଏବଂ ତୃତୀୟ ଯଦି କଥା କହିବା ଶାରଦା ନାୟକ। ତିନୋଟି ବଡ଼ ଚେହେରା ସାଙ୍ଗଠନିକ ଦୃଷ୍ଟିକୋଣରୁ ଏବଂ ଯଦି କ୍ୟାବିନେଟ୍ରେ ଅନୁଭବ କଥା କହିବା ଏବଂ ସବୁ ଦୃଷ୍ଟିକୋଣରୁ, ରାଜନୈତିକ ଦୃଷ୍ଟିକୋଣରୁ ତିନୋଟି ଯାକ ଯେଉଁ ନେତାଙ୍କୁ କ୍ୟାବିନେଟ୍ରେ ସାମିଲ କରୁଛନ୍ତି, ନିଶ୍ଚିତ ଭାବରେ ଇଏ ବିଜୁ ଜନତା ଦଳର ବଡ଼ ଷ୍ଟ୍ରାଟେଜି ରହିଛି ଏବଂ 24 ଷ୍ଟ୍ରାଟେଜିର ଇଏ ଗୋଟେ ଆୟମ ଆରମ୍ଭ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ସ୍ୱାତି।
ନିଶ୍ଚିତ ଭାବରେ ଦୁଷ୍ମନ୍ତ, ଯାହା ଆପଣ କହିଲେ 24 ପାଇଁ ଇଏ ଗୋଟେ ଆରମ୍ଭ ହେଉଛି ଏବଂ ହୁଏତ ୟା ଭିତରେ ଆହୁରି ପରବର୍ତ୍ତୀ ପର୍ଯ୍ୟାୟରେ ଦେଖିବାକୁ ମିଳିପାରେ କେଉଁ ବିଭାଗରେ କେଉଁ ମନ୍ତ୍ରୀକୁ ଦାୟିତ୍ୱ ଦିଆଯାଉଛି। ବର୍ତ୍ତମାନ ସମୟରେ ଯଦି ଅଜେଶ, ଯାହା ଦୁଷ୍ମନ୍ତ କହିଲେ, ଆମେ ଯଦି ଶାରଦା ନାୟକଙ୍କ କଥା କହିବା, ଝାରସୁଗୁଡ଼ା ଉପନିର୍ବାଚନରେ ଯେଉଁଭଳି ଭାବରେ ତାଙ୍କୁ ପର୍ଯ୍ୟବେକ୍ଷକ ଭାବେ ଦାୟିତ୍ୱ ଦିଆଯାଇଥିଲା ଏବଂ ସେ ମଧ୍ୟ ସୁଚାରୁ ରୂପେ ତୁଲାଇଛନ୍ତି, ସେ ଦୃଷ୍ଟିକୋଣରୁ ମଧ୍ୟ ଶାରଦା ନାୟକଙ୍କର ଗୋଟେ ରହୁଛି ଅନୁଭବ ଯେହେତୁ ତାଙ୍କର ରହୁଛି। ଏବଂ ଅନ୍ୟପଟେ ଯାହା ଦୁଷ୍ମନ୍ତ ବି କହିଲେ, ବରିଷ୍ଠ ଅନୁଭବୀ ଏବଂ ଅଭିଜ୍ଞତା ତାକୁ ଗୁରୁତ୍ୱ ଦିଆଯାଇଛି ବର୍ତ୍ତମାନ ସମୟରେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯୁବପିଢ଼ିଙ୍କୁ ବି ସାମିଲ କରାଯିବ। କାରଣ ଆମେ ଦେଖିଛେ ଅଭିଜ୍ଞତା ଏବଂ ଯୋଉ ବର୍ତ୍ତମାନ ସମୟର ଯୋଉ ଯୁବପିଢ଼ିଙ୍କର ତାଙ୍କର ଯୋଉ ଅନୁଭୂତି ଉଭୟ କାମ ଦେବ ଏବଂ ଆଗକୁ ମନ୍ତ୍ରିମଣ୍ଡଳ ଏଇ ଯୋଉ ରିସଫଲ ହେଉଛି କେତେ ଦୂର କଣ ବାର୍ତ୍ତା ଦେଉଛନ୍ତି ମୁଖ୍ୟମନ୍ତ୍ରୀ, ତାହା ମଧ୍ୟ ଧୀରେ ଧୀରେ ଚିତ୍ର ସ୍ପଷ୍ଟ ହେବ। ଏ ଖବରକୁ ଆଗକୁ ମଧ୍ୟ।